ପ୍ରଧାନମନ୍ତ୍ରୀ ପୁରସ୍କାର ପାଇବ କୋରାପୁଟ। ସାଧାରଣ ପ୍ରଶାସନରେ ଉତ୍କର୍ଷତା ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ପାଇବ କୋରାପୁଟ ଜିଲ୍ଲା। ସାମଗ୍ରିକ ବିକାଶ ଜିଲ୍ଲା ବର୍ଗରେ କୋରାପୁଟ ଜିଲ୍ଲା ପୁରସ୍କାର ପାଇବ। ଆସନ୍ତା 21 ତାରିଖ ଦିନ ଦିଲ୍ଲୀଠାରେ ଆୟୋଜିତ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ ପୁରସ୍କାର ଗ୍ରହଣ କରିବେ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ 11 ଗୋଟି ଯୋଜନାର ରୂପାୟନ ସମ୍ପର୍କରେ ଆକଳନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଅଧିକାରୀମାନେ କୋରାପୁଟ ଜିଲ୍ଲା ଆସି ପ୍ରଧାନମନ୍ତ୍ରୀ ସହର ଓ ଗ୍ରାମୀଣ ଆବାସ ଯୋଜନାଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଜନାର ରୂପାୟନ ଆକଳନ କରିବା ସହ ହିତାଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏଥିନିମନ୍ତେ କୋରାପୁଟ ଜିଲ୍ଲାବାସୀ, ହିତାଧିକାରୀ ଏବଂ ସରକାରୀ ଅଧିକାରୀମାନଙ୍କୁ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ ଧନ୍ୟବାଦ ଜଣାଇଛନ୍ତି।
ସର୍ବପ୍ରଥମେ କୋରାପୁଟ ଜିଲ୍ଲା ବାସିନ୍ଦା ସମସ୍ତଙ୍କୁ ଏବଂ ସବୁ ବିଭାଗୀୟ ଅଧିକାରୀ ବନ୍ଧୁଗଣଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଏ ଯେଉଁ PM Awards for Excellence in Public Administration, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ 21 ତାରିଖରେ କୋରାପୁଟ ଜିଲ୍ଲାକୁ ଯେଉଁ ଆୱାର୍ଡ଼ ଦେବେ, ସେଇଟା 11ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫ୍ଲାଗସିପ୍ ସ୍କିମ୍ସରେ କୋରାପୁଟ ଜିଲ୍ଲାର ଇମ୍ପ୍ଲିମେଣ୍ଟେସନକୁ ନେଇକି ସେ ଆୱାର୍ଡ଼ ପାଇଁ ଆମେ ସିଲେକ୍ଟ ହେଇଛୁ। ଖାସ କରିକି ସ୍କିମ୍ସ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ଏବଂ ଗ୍ରାମୀଣ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ଆମର ପୋଷଣ ଅଭିଯାନ, ଏମିତି 11ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ସରେ କୋରାପୁଟ ଜିଲ୍ଲାର ଯେଉଁ ଲାଷ୍ଟ 1.5 ଇୟର୍ସରେ କିଭଳି ଭାବରେ ପ୍ରୋଗ୍ରେସ୍ ହେଇଛି, ଆଗ ଅପେକ୍ଷା ବର୍ତ୍ତମାନର ଷ୍ଟେଟସ୍ କେମିତି ରହୁଛି, ଏସବୁ ଗୋଟେ 5 ରାଉଣ୍ଡରେ ଏଇଟା ଚୟନ ହେଇଛି। ଆମର ଆପ୍ଲିକେସନରୁ ଆରମ୍ଭ କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟିମ୍, ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିଥିଲେ ମଝିରେ ଇମ୍ପ୍ଲିମେଣ୍ଟେସନ୍ ଡେଟା ଗୁଡ଼ାକ ଭେରିଫାଇ କରିବା ପାଇଁ, ଏବଂ ସ୍କିମ୍ ଡେଟା ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ବି ତାଙ୍କର ଡ୍ୟାସବୋର୍ଡ଼ରେ ଆଭେଲେବଲ୍ ଅଛି। ଏସବୁ ପ୍ରୋସେସ୍କୁ ନେଇକି କ୍ୟାବିନେଟ୍ ସେକ୍ରେଟାରୀଙ୍କ ପାଖରେ ଗୋଟେ ପ୍ରେଜେଣ୍ଟେସନ୍ ମଧ୍ୟ।
Bureau report, ଫୋକସ ପ୍ଲସ।